ବାଘ ଶିକାରୀଙ୍କ ଚରାଭୂଇଁ ପାଲଟୁଛି ଶିମିଳିପାଳ। ମାସକ ଭିତରେ ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳରୁ ଦୁଇ ଦୁଇଟି ମହାବଳ ଶିକାର ପରେ ଅଭୟାରଣ୍ୟରେ ବ୍ୟାଘ୍ର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଠିଆ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଏବେ ଶିକାରୀଙ୍କ ଟାର୍ଗେଟରେ ଶିମିଳିପାଳର ବିରଳ କଳା ବାଘ। ତେବେ ଶିକାରୀଙ୍କ ଆଖିରୁ ବାଦ୍ ପଡୁନି ବିରଳ କଳା ବାଘ, ଗୁଳି ମାରି ଛାଲ ଉତାରି ଦେଉଛନ୍ତି। ଅନ୍ୟପଟେ ଶିମିଳିପାଳରେ ବାଘ ବଂଶ ବଢ଼ାଇବାକୁ ମହାରାଷ୍ଟ୍ରରୁ ଦୁଇ ଦୁଇଟି ବାଘୁଣୀକୁ ଅଣାଯାଇଛି। ହେଲେ ଏଆଇ କ୍ୟାମେରା, ଘନ ଘନ ରେଡ୍ ଏବଂ ଦକ୍ଷ ବନ କର୍ମଚାରୀଙ୍କ ପେଟ୍ରୋଲିଂ ସତ୍ତ୍ୱେ ବି ଏବେ ଶିମିଳିପାଳ କିପରି ଶିକାରୀଙ୍କ ଚରାଭୂଇଁ ପାଲଟୁଛି, ତାହା ସନ୍ଦେହ ସୃଷ୍ଟି କରୁଛି। ମିଳିଥିବା ସୂଚନା ଅନୁଯାୟୀ, ମାସକ ଭିତରେ ଦୁଇ ଦୁଇଟି ମହାବଳ ବାଘଛାଲ ଜବତ ହୋଇଛି। ଡିସେମ୍ବର 23 ତାରିଖରେ ଶିମିଳିପାଳ ଅଭୟାରଣ୍ୟ ଅଧୀନସ୍ଥ ସର ଅଞ୍ଚଳରୁ ଏକ ପ୍ରାପ୍ତବୟସ୍କ ରୟାଲ ବେଙ୍ଗଲ ଟାଇଗରର ଛାଲ ଡିଲ୍ ବେଳେ ବାଲେଶ୍ୱର ବନ ବିଭାଗ 11 ଜଣଙ୍କୁ ମାଡ଼ି ବସିଥିଲା। ଆଉ ଏବେ ପୁଣି ଶିକାରୀ ହାବୁଡ଼ରେ ପଡ଼ି ଜୀବନ ଦେଇଛି ଆଉ ଏକ ବିରଳ କଳା ବାଘ। ବାରିପଦା ଆରସିସିଏଫ୍ଙ୍କ ସୂଚନା ଅନୁଯାୟୀ, ଶିମିଳିପାଳ ଦକ୍ଷିଣ ୱାଇଲ୍ଡ ଲାଇଫ୍ ଡିଭିଜନର ସ୍ପେଶାଲ ଏନଫୋର୍ସମେଣ୍ଟ ୱିଙ୍ଗସ୍ ପକ୍ଷରୁ ଗତ 12 ତାରିଖ ରାତିରେ 4 ଜଣ ଶିକାରୀଙ୍କୁ ଗିରଫ କରାଯିବା ସହ ଏହି ବାଘ ଛାଲକୁ ଜବତ କରାଯାଇଛି। ଯାହା ଜଣାପଡ଼ିଛି, ଗତ ଡିସେମ୍ବରରେ ବାଘ ଶିକାର ଘଟଣାରେ ଗିରଫ ଅଭିଯୁକ୍ତଙ୍କଠାରୁ ଜବତ ହୋଇଥିବା ବାଘ ନଖ ଆଧାରରେ ଏହି କଳା ବାଘ ଛାଲ ପାଖରେ ବନ ବିଭାଗ ପହଞ୍ଚିଥିଲା ଏବଂ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।